ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆଜି ଯେଉଁ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି, ସେଥିପାଇଁ 4.5 କୋଟି ଓଡ଼ିଆଙ୍କର ଇଏ ହେଉଛି ଗୋଟେ ସ୍ୱାଭିମାନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ ଗତ ଦିନରେ ଶରଧାବାଲିଠାରୁ ଏକ ବିଶାଳ ର୍ୟାଲି କରି ସରକାରଙ୍କୁ ତାଙ୍କର ଦାବିପତ୍ର ଦେଇଥିଲେ, 6 ଦଫା ଦାବି। କିନ୍ତୁ ସରକାର ଏଥିପାଇଁ କର୍ଣ୍ଣପାତ ନ କରିପାରିବା ପରେ ଆଜି ସାରା ରାଜ୍ୟର 314 ଗୋଟି ବ୍ଲକରେ ଏବଂ ସହରମାନଙ୍କରେ ଏକ ଭାବାପୂର୍ଣ୍ଣ ପରିବେଶ ସୃଷ୍ଟି କରାଯାଇଛି ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି ପ୍ରଦୀପ ପ୍ରଜ୍ୱଳନ କରି। ଶ୍ରୀମନ୍ଦିରର ଚାରିଗୋଟି ଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି କରିବା, ରତ୍ନଭଣ୍ଡାର ହିସାବ କିତାବ କରିବା, ବେଦାନ୍ତ ଜମି ଯାହା ଦଖଲ କରିଛନ୍ତି ସେମାନେ ତାକୁ ଆଣି ଶ୍ରୀଜଗନ୍ନାଥଙ୍କ ଚାଷ ଜମିରେ ପୁଣି ତାକୁ ସାମିଲ କରାଇବା ଏବଂ 80,000 ପୁରୀବାସୀଙ୍କର ଯେଉଁ ପଟ୍ଟା ମିଳିନାହିଁ, ସେ ପଟ୍ଟା କିଭଳି ଭାବରେ ସରକାର ଦେବେ, ସେଥିପାଇଁ ଆଜି ଏ ସତ୍ୟାଗ୍ରହ କରାଯାଉଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ତାର ହେଡ଼କ୍ୱାର୍ଟରରେ ଶ୍ରୀଜଗନ୍ନାଥ ମନ୍ଦିର ଯେଉଁ 500 ବର୍ଷର ପୁରୁଣା ମନ୍ଦିର ସମ୍ମୁଖରେ ଆଜି ସତ୍ୟାଗ୍ରହ କରିଛି, ସଂକୀର୍ତ୍ତନ ସତ୍ୟାଗ୍ରହ, ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ମଧ୍ୟ ଆଜି ସତ୍ୟାଗ୍ରହ ହୋଇଛି।